ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ତାହେଲେ ପୁଅକୁ ଚିହ୍ନିବା କେତେବେଳେ?
କେତେବେଳେ ଚିହ୍ନିବ?
ନା ପୁଅକୁ ଚିହ୍ନିବା ବିବାହ କାଳେ,
ପୁଅକୁ ଚିହ୍ନିବା ବିବାହ କାଳେ,
ପୁଅକୁ ଚିହ୍ନିବା ବିବାହ କାଳେ,
ପୁଅକୁ ଚିହ୍ନିବା ବିବାହ କାଳେ,
ଝିଅକୁ ଚିହ୍ନିବା ଯୌବନ କାଳେ,
ଝିଅକୁ ଚିହ୍ନିବା ଯୌବନ କାଳେ,
ଭଉଣୀ ଚିହ୍ନିବା ସମ୍ପଦ ବେଳେ,
ଭଉଣୀ ଚିହ୍ନିବା ସମ୍ପଦ ବେଳେ,
ଭାଇକି ଚିହ୍ନିବା ବିପଦ କାଳେ,
ଭାଇକି ଚିହ୍ନିବା।
ପୁଅକୁ ଚିହ୍ନିବା ବିବାହ କାଳେ। ଅନିତ୍ୟା ସୁନ୍ଦରୀ ବୋହୂଟିଏ ଆସିଲା।
ବୋହୂ ଆସିଛି, ସୁନ୍ଦରୀ ସୁନ୍ଦରୀ ଝିଅଟିଏ ପାଇଛି।
ପୁଅ ଅବିବାହିତ ବେଳେ ବାପା ମାଙ୍କର ସେବା ଯେତିକି କରୁଥିଲା, ଯେମିତି ଅନିତ୍ୟା ସୁନ୍ଦରୀ ବୋହୂ ଆସିଲା, ଆଉ ବେଡ ରୁମରୁ ବାହାରିଲାନି।
ନା, ବେଳ କେତେବେଳେ ଯେ ବାପାଙ୍କ
ଏ ରହ ରହ। ଏ ପୁଅ, ଯୋଉ ପୁଅ ବିବାହ ହେଇ ଯିଏ ବାପା ମାଙ୍କର ସେବା ଠିକ ଶୁଶ୍ରୂଷା କଲା, ସେ ଜଣକ ଜାଣିବା ଆମେ ପୁଅ।
ପୁଅ।
ଝିଅକୁ ଚିହ୍ନିବା ଯୌବନ କାଳେ।
ଯୌବନ କାଳେ।
ଯୌବନର ସମୟ ଆସିଲା, ଉନ୍ମାଦିତ ସମୟ। ଝିଅ ଆଜି ଚିନ୍ତା କଲା, ବାପା ମାଙ୍କ କଥାକୁ ନ ମାନି ପରପୁରୁଷ ସାଥିରେ ଚାଲିଗଲା। ରହ।
ଚାଲିଗଲା, ଚାଲିଗଲା ସେ। ହଁ, ସେ ବଢିଆ କଲା ନା।
ଯୋଉ ବାପା ମାଙ୍କ କଥାକୁ ନ ମାନି ଯିଏ ଚାଲିଗଲା, ସେ ଝିଅ କଥା ଭାବିବା କିଛି ଦରକାର ନାହିଁ।
ନାଇଁ, ସେ ବଢିଆ କଲା ନା।
ବାପା ମାଙ୍କ କଥା ଯିଏ ଚିନ୍ତା କରି ବିବାହ ହେଲା, ଆମେ ଜାଣିବା ସେ ଗୋଟାକ ହଉଛି ଝିଅ।
ଝିଅ, ଝିଅ ସେ।
ଭାଇ କି ନା ଭାଇ କି ଚିହ୍ନହି ଭାଇ ବିପଦ କାଳରେ, ଏ ସାଙ୍ଗକୁ ଚିହ୍ନଇ ସାଙ୍ଗ ଯାତ୍ରା ଉତ୍ସବରେ, ଯାତ୍ରା ଉତ୍ସବରେ ସାଙ୍ଗ, ଯାତ୍ରା ଉତ୍ସବରେ, ଯାତ୍ରା ଉତ୍ସବରେ
ସାଙ୍ଗ, ଯାତ୍ରା ଉତ୍ସବରେ।
ଭାଇ କି ଚିହ୍ନିବା ବିପଦ କାଳରେ, ଭାଇ ଯଦି ଭାଇ କି ସାହାଯ୍ୟ ନ କଲା, ଏମିତି ଭାଇ ସଂସାରରେ ଅଛି?
ନାଇଁ ନା।
ଭାଇର ଇନ୍ଦିରା ଆବାସ କାଟି ଦେଇଛି ଲାଗି ପଡି ସରପଞ୍ଚ ସାଥିରେ।
ସେ ଭାଇ ନା।
ମୋ ଭାଇ।
ପୁରାଣ ଶାସ୍ତ୍ରକୁ ଆସନ୍ତୁ, ଗୋଟିଏ ଭାଇ ଥିଲା ବାଳି, ଗୋଟିଏ ଭାଇ ଥିଲା ସୁଗ୍ରୀବ।
ସୁଗ୍ରୀବ, ସୁଗ୍ରୀବ।
ବାଳି ଏପରି ପରାକ୍ରମୀ ବାଳି, ବ୍ରାହ୍ମ ମୁହୂର୍ତ୍ତରେ ଚାରି ସମୁଦ୍ରକୁ ତର୍ପଣ କରିକିରି ଯିଏ ଆସେ, ନିଜ ବନ୍ଧୁ ଦେଖୁ ଏଡ଼େ ବୀର ପଣ, ବାରିଧି ଚାରିରେ କରି ଆସଇ ତର୍ପଣ। କବି ସମ୍ରାଟ ଭଞ୍ଜ ବହି ହେଲା ବୈଦେହୀଶ ବିଳାସ।
ହଁ, ଅନୁପ୍ରାସ।
ବାରିଜ ବନ୍ଧୁ ଦେଖୁ ଏଡ଼େ ବୀରପଣ, ଏଡ଼େ ବଡ଼ ବୀର ଥିଲା ବାଳି, ଯିଏ ବ୍ରାହ୍ମ ମୁହୂର୍ତ୍ତରେ ଚାରି ସମୁଦ୍ରକୁ ତର୍ପଣ କରିକିରି ଆସେ। ରହ। ବ୍ରାହ୍ମ ମୁହୂର୍ତ୍ତ।
ବ୍ରାହ୍ମ ମୁହୂର୍ତ୍ତ।
କବି ସମ୍ରାଟ ଭଞ୍ଜ ବହି ହେଲା ଲାବଣ୍ୟବତୀ।
ଆଚ୍ଛା ଆଚ୍ଛା, ଆସୁ ପଦୁଟେ।
ଏ ଶୁଭୁ ନାହିଁ ମନ୍ଦ ଦର ମନ୍ଦ ଦର ଲାଭ ଆହା ମନ୍ଦ ଦର ଭୃଙ୍ଗ ଛାଡ଼ି ନଥିବ କୋମଳ କଳ ବ୍ରହ୍ମ ମୁହୂର୍ତ୍ତ ଏ ସିନା, ବ୍ରହ୍ମ ମୁହୂର୍ତ୍ତ
ସେନା।
ଯୋଗୀ ଜନ ଭାବି ଏହା କରନ୍ତି ଭାବନା, ବ୍ରହ୍ମ ମୁହୂର୍ତ୍ତ ଏ ସିନା, ବ୍ରହ୍ମ ମୁହୂର୍ତ୍ତ
ସେନା।
ଏତେ ବଡ଼ ମହାବୀର, ଖାଲି ସେତିକି?
ଆଉ?
କେତେ ବୀର ବାଳି। କବି ସମ୍ରାଟ ଭଞ୍ଜ ବହି ହେଲା ବୈଦେଶ ବିଳାସ।
କଣ କହିଲି?
ବାଳି କେତେ ବଡ଼?
କେତେ?
ନା ଇଏ ବାଳି ବଳିଷ୍ଠ ରେ ସାର, ଇଏ ବଳ କୋଟିଏ ସିଂହର, ଆରେ ଭାଙ୍ଗିବା ଥାଉ ଭାଙ୍ଗିଲା, ଏ ଶୁଣି ଚଳିତ ଭଲାରେ ଭଲା, ଶୁଣି
ଚଳିତ ଭଲାରେ ଭଲା,
ଶୁଣି ଚାରି କ୍ଷେତି
ହରି ନାରେ।
ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହ, କୋଟି ସିଂହର ପରାକ୍ରମ। ବାଳି ନିଜ ଭାଇର ପତ୍ନୀକୁ, ଭାଇ ବୋହୂକୁ ନେଇ ନିଜ ଗୃହରେ ରଖିଲା।
ରଖିଲା।
ଏ ଭାଇ ଭଗବାନ ରାମ ମଇ ଆଉ ଅବଗୁଣ ନାଥ ମହିମାରା।
ଶ୍ରୀରାମ ଜୟ ରାମ।
ବାଳି, ସୁଗ୍ରୀବ ଆପଣଙ୍କର କଣ ମୈତ୍ର, ମୁଁ କଣ ଆପଣଙ୍କର ଶତ୍ରୁ ହେଲି ପ୍ରଭୁ? ମତେ ନିର୍ଦ୍ଦେଶ ଦେଇଥିଲେ ମୁଁ ରାବଣକୁ ବିନାଶ କରି ସୀତାକୁ ଆଣିଥାନ୍ତି।
ହଁ ହଁ
ଇଏ ବୁଢା ମାକଡ଼କୁ ମାରିକିରି ଲାଭ କଣ ହେଲା?
କଣ ଲାଭ ହେଲା ଯେ ମତେ ମାଇଲ?
ପ୍ରଭୁ କହିଲେ, ତୁ ବୁଢା ମାକଡ଼, ଯିଏ ବ୍ରହ୍ମ ମୁହୂର୍ତ୍ତରେ ଚାରି ସମୁଦ୍ର ତର୍ପଣ କରି ଆସେ, ସତ୍ୟ ନ୍ୟାୟର ପ୍ରତୀକ ହୋଇ ଯିଏ ଧର୍ମ ଶାସନ କରେ, ଯେ ରାଜ୍ୟ ଶାସନ କରେ, ସିଏ ଗୋଟିଏ ବୁଢା ମାକଡ଼।
ଆଉ
ନା ନା ବାଳି ଶୁଣ, ତୁ ଗୋଟିଏ ଆତତାଇ।
ଆତତାଇ।
କେମିତି?
କେମିତି?
ନା ଅନୁଜ ବଧୂ ଭଗିନୀ ସୁତା ନାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ଅନୁଜ ବଧୂ ଭଗିନୀ ସୁତା ନାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ସୁନ ସଖ କନ୍ୟା ସମାଚାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନୁଜ ବଧୂ ଭଗିନୀ ସୁତ ନାରୀ, ଭାଇ ବୋହୂ ଭଗିନୀ ସୁତ, ଇଏ ତିନିକୁ ଯିଏ କୁନେତ୍ରରେ ଦେଖେ, ବାଳି ତାକୁ ପଛପଟୁ ବିନାଶ କଲେ ପାପ ନାହିଁ।
ନାରୀ।
ରହ ତାହେଲେ ଭାଇ କି ଭାଇ ଖୋଜଇ ବିପଦ କାଳରେ, ସାଙ୍ଗକୁ ସାଙ୍ଗ ଖୋଜଇ
ଯାତା ଉତ୍ସବରେ, ଖୋଜଇ ସାଙ୍ଗ ଯାତା ଉତ୍ସବରେ, ସାଙ୍ଗକୁ ଖୋଜଇ ସାଙ୍ଗ ଯାତା ଉତ୍ସବରେ।
ଯାତା ଛିଡା ହେଇଗଲା ଆଜି ବୀରସେନ, କହିଲା, ବାପା ମତେ ନିର୍ଦ୍ଦେଶ ଦିଅ।
ହଁ, ଆଦେଶ କର।
ଆପଣ ସିନା ଜୀବବଧ କରିବେନି, ମତେ ନିର୍ଦ୍ଦେଶ ଦିଅନ୍ତୁ, ମୁଁ ମୃଗ ମାରି ଆଣିବି, ବ୍ରାହ୍ମଣ ଖାଇବେ, ବ୍ରାହ୍ମଣଙ୍କର ସତ୍ୟ ପୂରଣ ହବ।
ମାରିବେନି, ମତେ ଆଦେଶ ଦିଅ, ମୁଁ ମୃଗ ମାରି ଆଣିବି। ଆଚ୍ଛା।
ଚିନ୍ତା କଲା ଆଉ ଶୁଣିଲା, ଧନୁଶର ଧରି ବାହାରି ପଡ଼ିଲା।
ବାହାରି ପଡ଼ିଲା ପୁଅ।
ଭଗବାନ ଚିନ୍ତା କଲେ, ମୋ ନାମ ହେଲା ମାୟାଧର, ମୁଁ ମାୟାକୁ ବିସ୍ତାର କରୁଛି।
କଣ? ମାୟାଧର,
ଏ ବାପ ସିନା ମାଳି ଗଡଉଛି, ପୁଅ କହୁଛି ମୁଁ ଜୀବ ହତ୍ୟା କରିବି।
ଆରେ ରେ ରେ।
ଆଚ୍ଛା, ତୁମ ବାପ ପୁଅ ଦୁଇ ଜଣଙ୍କ କଥା ମୁଁ ବୁଝିବି। ଏଇ ସମୟରେ ବାହାରି ପଡ଼ିଲା ବୀରସେନ ଧନୁଶର ଧରି। ସମୟଟା ହେଲା ଗ୍ରୀଷ୍ମ ସମୟ।
ଆଚ୍ଛା। କେମିତି?
କେମିତି ହେଲା ନା ଏ ଶିରି ସଙ୍ଗୀ ଧରାକୁ,
ଓ
ଶିରି ସଙ୍ଗୀ ଧରା, ଆରେ ଗିରି ସମ ଆସିଲା ରେ, ଶିରି ସଙ୍ଗୀ ଗିରି ସମ ଆସିଲା ଶିରି ସଙ୍ଗୀ
ଧରାକୁ, ରେ, ଧରାକୁ।
ବାରିଜ ବାନ୍ଧବୀ କର, ବାରିଜ
ନବୀୱାଲା
କର ତୋରେ ଗ୍ରାସିଲା ଶିରି
ରେ, ସଙ୍ଗୀ ଧରାକୁ
ଗିରି ସମ
ଆସିଲା ରେ, ସଙ୍ଗୀ ଧରାକୁ।
ଶିରି ବହିଲା ଝଞ୍ଜା ପବନ ପରଭୂତ କରେ ସ୍ୱନ,
ବହିଲା ଝଞ୍ଜା ପବନ ପରଭୂତ କଲା ସୋନା।
କବି ହେଲେ ବାଙ୍କା ଗୀତ ଗୋଟାକ 60 ଟଙ୍କା, ବାଙ୍କା ଲେବେ ସେ ବାଙ୍କା ଗୀତ ଲେଖୁ ଲେଖୁ 18 ମାଣ ଶେଷେ। ଆଉ ବହିଲା ଝଞ୍ଜା ପବନ ପରଭୂତ କରେ ସ୍ୱନ,
ବହିଲା ଝଞ୍ଜା ପବନ
ପରଭୂତ
କଲା ସୋନା।
ଝିଲି କରେ ଧାନ ବୁଣା, ଝିଲି କରେ
ଆରେ
ବେଳ ତୁମ ଆସିଲା ରେ, ଶ୍ରୀ
ସଙ୍ଗୀ ଧରାକୁ ସମ ଆସିଲା ରେ,
ଗିରି ଗିରି।
ବାହାରି ପଡ଼ିଲା। ଜଙ୍ଗଲରେ ଅନେକ ଦୂର ଅତିବାହିତ କଲା ପରେ ଚିନ୍ତା କଲା, ମୃଗ ତ କାହିଁ ଦେଖୁନି। ନଜର ପଡ଼ିଗଲା ଆଜି ବୀରସେନ। ଦେଖିଲା ଗୋଟିଏ ମୃଗ ଆଉ ଗୋଟିଏ ମୃଗୁଣୀ। ମୃଗୁଣୀଟି ଆଜ୍ଞା ଅନ୍ତସତ୍ୱା, ଜଳ ପିଇବା ପାଇଁ, ଜଣଙ୍କର ତୃଷା ମେଣ୍ଟିବା ପାଇଁ ଜଳ ମୁନ୍ଦେ ଅଛି।
ଆଚ୍ଛା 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 ହେଲା।
ସ୍ୱାମୀ ଡାକୁଛି, କହୁଛି, ସଖୀ, ଏ ଦେବୀ, ଏ ତୁମେ ଏ ଜଳ ମୁନ୍ଦାକ ପିଅ। ତୁମେ ପିଇଲେ ତୁମ ଗର୍ଭରେ ଯୋଉ ସନ୍ତାନ ଅଛି, ସିଏ ମତେ ସ୍ୱର୍ଗରୁ ଉଦ୍ଧାର କରିବ।
କଣ ହବ? ସେ ପ୍ରସବ ଜନ୍ମ ହେଲେ ଏ ମତେ ପିଣ୍ଡ ଦବ।
ସ୍ତ୍ରୀ କହିଲା, ନା ସ୍ୱାମୀ, ତମେ ଯଦି ଏ ଜଳ ପିଇବ, ମୋ ପରି ଆପଣଙ୍କୁ କେତେ ସ୍ୱାମୀ ସ୍ତ୍ରୀ ମିଳିବେ।
ମିଳିବେ ମିଳିବେ।
ସ୍ତ୍ରୀ କହିଲା ନା, ସ୍ୱାମୀ କହିଲା, ନା ସଖୀ, ତମେ ପିଅ। ସ୍ତ୍ରୀ କହିଲା, ନା ସ୍ୱାମୀ, ତମେ ପିଅ।
ତମେ ପିଅ, ତମେ ପିଅ।
ଦୁଇ ଜଣଙ୍କର କଥୋପକଥନ, ମୁଖରେ ଚୁମ୍ବନ ଦିଆଦେଇ ହୋଇ ଆଜି କଥାବାର୍ତ୍ତା ହେଉଛନ୍ତି।
ଆଚ୍ଛା, ବୁଝି।
ଲକ୍ଷ୍ୟ ପଡ଼ିଗଲା ଆଜି ବୀରସେନ। ଚିନ୍ତା କଲା, କାହାକୁ ମାରିବି? ଯଦି ମୃଗୁଣୀକି ମାରିବି, ବ୍ରାହ୍ମଣ ମନା କରିବ।
ମାଇଟା ମା ହବନି, ଚଳିବନି।
ମୃଗ ଶରୀରକୁ ଲକ୍ଷ୍ୟ କଲା।
ମୃଗୁଣୀ ହବନି। ମୃଗୁଣୀ ହବନି।
ଚିନ୍ତା କଲା, ମନ ମଧ୍ୟରେ ଚିନ୍ତା କଲା, ନା ମୃଗଟାକୁ ମାରି। ଏଇ ସମୟରେ ତୀକ୍ଷଣ ଶର ପ୍ରହାର କଲା। ଏ ଭୂତ ଏ ପ୍ରହାର ଶର, ଏ ଶର ଯାଇ ପଡ଼ିଲା, ଯାଇ ପଡ଼ିଲା, ଶର ପଡ଼ିଲା, ଏ ତଳେ ପଡ଼ିବିଲା। ତୀକ୍ଷଣ ଶର ଯାଇ ମୃଗ ଶରୀରରେ ବାଜିଲା। ମୃଗ ପଡ଼ିଛି, ମୃଗୁଣୀ କାନ୍ଦୁଛି। ଚିନ୍ତା କଲା, ମୁଁ ଯୋଉ ସ୍ୱାମୀଙ୍କ ଆଗରେ ଏତେ ମିଠା କଥା କହୁଥିଲେ, ମୁଖରେ ଚୁମ୍ବନ ଦେଉଥିଲେ, ଏତେ ଏତେ କଥା କହୁଥିଲେ, ଆଜି ମୋ ଆଗରେ ମରି ପଡ଼ିଛନ୍ତି। ଚିନ୍ତା କଲା, ଏ ବିଧାତା, କଣ ହେଲା? ଇଆ ବିଚାର କରି ମନ ମଧ୍ୟରେ ବ୍ୟାକୁଳିତ ହେଉଛି। ପଡ଼ିଛି ମୃଗ ଶରୀର। ଆଉ ଯେଉଁ ଯୁବତୀ ପତି ଆଗରେ, ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ମରେ ଇଏ ଯୁବତୀ ଆଗେ ପତି ଯେବେ ମରଣି, ତାକୁ ସୀତା ବୋଲି ସଂସାରେ ଦଇବ ଦଇବ ଦଇବ, ତାକୁ ସୀତା ବୋଲି ସଂସାରେ। କାନ୍ଦୁଛି ମୁର୍ଗୁଣୀ, ଆଜି ମୋ ଲାଗି ଆଜି ସ୍ୱାମୀ ମୁଁ ପଡ଼ି ମରିଛନ୍ତି, କଣ କରିବି?
ମା କରିବି କଣ?
ଧାଇଁ ଆସିଲା ବୀରସେନ। ଚିନ୍ତା କଲା, ଆଜି ମୃଗ ଶରୀରକୁ ଟେକି ମୁଁ ରାଜ୍ୟକୁ ନେଇ ବାପାଙ୍କର ସତ୍ୟକୁ ପୂରଣ କରି।
ବ୍ରାହ୍ମଣ ଭୋଜନ କରିବେ ମୃଗ ମାଂସ।
ଆସି ଟେକିଲା ଯେତେବେଳେ, ସତ ଚେଷ୍ଟା କଲା, ଏ ମାୟା ଲଗାଇଣ ଦେଲେ ପ୍ରଭୁ ମାୟା ଧର। ଇଏ ପ୍ରବଳ ଗରୁ ହାଇଲା ମୃଗର ଶରୀର। ପ୍ରବଳରୁ ପ୍ରବଳ ଗରୁ ହେଲା ମୃଗ ଶରୀର। ଲାଜ ଲାଗିଲା, ଟେକି ପାରିଲାନି। ବୀର୍ଯ୍ୟ ବସତି ବିପ୍ରାଣାମ କ୍ଷତ୍ରିୟ ଭୁଜ ବୀର୍ଯ୍ୟମ। ଗୋଟିଏ କ୍ଷତ୍ରିୟର ବାହୁ ଆଉ ବଳ ତାର ଭୁଜ। ଚିନ୍ତା କଲା, ଯଦି ମୃଗ ଶରୀର ଟେକି ପାରିଲିନି, ମୁଁ ଏ ବାପାଙ୍କୁ କଣ ଉତ୍ତର ଦେବି?
ମୁଁ କ୍ଷତ୍ରିୟ ପିଲା ହେଇ ଗୋଟେ ସାଧାରଣ ମୃଗକୁ ମୁଁ ଟେକି ପାରୁନି, କଣ ବାପାଙ୍କୁ ଉତ୍ତର ଦେବି?
ଲାଜ ଲାଗେ। ଭଗବାନ ଚିନ୍ତା କଲେ, ମାୟାଧର, ମୋ ଲାଗି ଆଜି ମୃଗ ଶରୀର ମରି ପଡ଼ିଛି। ମୋ ନାମ ହେଲା ମାୟାଧର, ମୁଁ ମାୟାକୁ ବିସ୍ତାର କରେ।
ଚିନ୍ତା କଲେ, ପର ମୋ ଲାଗି ଆଜି ମୃଗ ଶରୀର ପଡ଼ିଛି। ଆଉ ଏ ଢେଲାଟିଏ ମାରିଥିଲେ ତୁ ପରକୁ, ଇଏ ପଥର ତ ପାଇଁ ଥୁଆରେ। ଢେଲାଟିଏ ମାରିଥିଲେ, ଢେଲାଟିଏ ଜନେ କହିଛନ୍ତି ଅନେକ କାଳରୁ, ଜନେ କହିଛନ୍ତି ଅନେକ କାଳରୁ, ଆଜି ତ ନୁହଁ ନୂଆରେ। ଢେଲାଟିଏ ମାରିଥିଲେ ତୁ ପଥର ତ ପାଇଁ। ଦିବଂଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ପରକୁ ଯଦି ଗୋଟିଏ ଟେକାଟିଏ ମାରିଛେ, ମାଲୋ କୁଇଣ୍ଟାଲେ ପଥର ତୋ ପାଇଁ ଥୁଆ ହେଇଛି। ପର ପାଇଁ ଯେବେ ଖୋଳିବୁ ତୁ ଗାର, ନିଜେ ତୁ ପଡ଼ିବୁ, ଭାଙ୍ଗିବ ତୋ ହାଡ଼, ନିଜେ ତୁ ପଡ଼ିବୁ। ପରର ଦୁଃଖକୁ ଦେଖି ତୁ ହସିଲେ, ପରର ଦୁଃଖ ଦେଖି ତୁ ହସିଲେ, ଠେଙ୍ଗିରେ ହାଣିବ କୁଆରେ। ଢେଲାଟିଏ ମାରିଥିଲେ ତୁ ପର, ପଥର ତୋ ପାଇଁ। ଭଗବାନ ଚିନ୍ତା କରୁଛନ୍ତି, ଇଏ ପରର ମନ୍ଦକୁ ଦେଖି ହସେ, କାକ ତା ମସ୍ତକରେ ବସି ଚଞ୍ଚୁଘାତ କରେ। ଚିନ୍ତା କଲେ ଭଗବାନ, ମୁଁ ହେଲି ଭଗବାନ। ନ କର୍ତ୍ତୃତ୍ୱ ନ କର୍ମଣି ଲୋକସ୍ୟ ସୃଜ୍ୟତେ ପ୍ରଭୁ, କର୍ମଫଳ ସଂଯୋଗ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଭଗବାନ ବ୍ୟାସ ଭଗବତ ଗୀତାରେ ଲେଖିଲେ, ଭଗବାନ କହିଲେ ମୁଁ କିଛି କରେନି, ସ୍ୱଭାବସ୍ତୁ ଯିଏ ଯୋଉ କର୍ମ କରେ ସେ ତାର ଫଳ ପାଏ। ଯେ ଯାହ ଜଇ ପାଥ ସେ ତାହା ଭୁଞ୍ଜଏ, ମିଛେ ମିଛେ ପାଥ ପୁଣି କର୍ମକୁ ନିନ୍ଦଏ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।